ମୋ ନାଁ ସାଧୁଚରଣ ପଣ୍ଡା। ଭିମସାର ବୁର୍ଲାରେ କମ୍ୟୁନିଟି ମେଡ଼ିସିନ ବିଭାଗ ବା ଗୋଷ୍ଠୀ ଭେଷଜ ବିଭାଗରେ ମୁଁ ପ୍ରଫେସର ଭାବରେ କାର୍ଯ୍ୟରତ। କରୋନା ବିଷୟରେ ସରଳ ଓଡ଼ିଆରେ ଭାଗବତ ଛନ୍ଦରେ ମୁଁ ଗୀତଟିଏ ଲେଖିଛି। ଉଦ୍ଦେଶ୍ୟ ସମସ୍ତଙ୍କୁ ସଚେତନ କରିବା, ଜାଣିଲେ ଜିଣିବା। ମୁଁ ଗୀତିକାର କିନ୍ତୁ ଗାୟକ ନୁହେଁ। ଚାଲନ୍ତୁ ସଭିଏଁ ଶୁଣିବା। ପ୍ରଥମ ଅଧ୍ୟାୟରେ ୟାର ଆଦ୍ୟ କଥା ଏବଂ ଜଣେ ରୋଗୀଠାରୁ ନିରୋଗ ପାଖକୁ କେମିତି ରୋଗ ଡିଏଁ ସେ ବିଷୟରେ ବୁଝିବା। ଆସିଛି କରୋନା ରାକ୍ଷସ, ରଚଇ ସର୍ବତ୍ର ବିନାଶ। ସାର୍ସ କୋଭି 2 ତା ନାମ, ଉହାନ ସହରେ ଜନମ। ଗଲା ସନର ଡିସେମ୍ବର, ଚୀନ ଦେଶରେ ଉଜାଗର। ମହାଦେଶରୁ ମହାଦେଶ ବଢ଼ିଲା କୋଭି ରୋଗ ତ୍ରାସ। ମନୁଷ୍ୟକୃତ ଦୈବୀକୃତ ବିଜ୍ଞାନୀ କୂଳ ଦ୍ୱିଧାଗ୍ରସ୍ତ। ଜୈବ ଅସ୍ତ୍ର କି ପ୍ରାକୃତିକ ସଂଶୟଗ୍ରସ୍ତ ସବୁ ଲୋକ। ବାଜୁଡ଼ି ବାଦ୍ରକାପ୍ତା ଦେଇ ମଣିଷ ଶରୀରେ ପଶଇ, ତହୁଁ ସେ ମଣିଷ ମଣିଷ ମଧ୍ୟରେ କରଇ ପ୍ରବେଶ। ଉତ୍ସ ଯାହା ବି ହେଇଥାଉ, ରୋଗଟି ନିୟନ୍ତ୍ରିତ ହେଉ, ବିଜ୍ଞାନୀ କରନ୍ତି ଉପାୟ କରିବା ତାକୁ ପରାଜୟ। ରୋଗୀଠୁ ନିରୋଗର ପାଶେ ଭୂତାଣୁ କେଉଁ ବାଟେ ଆସେ, ଜାଣିଲେ ସେସବୁ ଗୁମର କରିହେବ ତା ପ୍ରତିକାର। ରୋଗୀର ହେଲେ ଛିଙ୍କ କାଶ, ନିରୋଗ ଦେହରେ ପ୍ରବେଶ। ଛିଙ୍କରୁ ଜଳକଣା ଆସେ, ପହଞ୍ଚେ ସୁସ୍ଥ ଲୋକ ପାଶେ। ଜଳବିନ୍ଦୁର ମାଧ୍ୟମରେ ଭୂତାଣୁ ବ୍ୟାପେ ପବନରେ। 1 ମିଟର 10 ଲକ୍ଷ ଭାଗରୁ ମାତ୍ର ଅଂଶ ଏକ। ଆକାର 1 ମାଇକ୍ରନ ଅଟେ ସେ କଣ ଆୟତନ। 5 ମାଇକ୍ରନ ଠାରୁ ଛୋଟ ସେ କଣ ନୁହେଁ ଏତେ ମୋଟ। ହାଲୁକା କଣ ନୁହେଁ ଭାରି, 3 ମିଟର ହାରାହାରି। ପବନ ଜରିଆରେ ଉଡ଼େ, ବାୟୁର ବେଗ ଯେତେ ବଢ଼େ, ଆହୁରି ଯାଏ ବେଶୀ ଦୂର ଜୀବାଣୁ ଭୂତାଣୁ ସଞ୍ଚାର। ବାୟୁବାହିତ ରୋଗ ଯେତେ ସଞ୍ଚରି ଥାଏ ଏହି ମତେ। 5ରୁ 10 ମାଇକ୍ରନ ଜଳବିନ୍ଦୁର ଆୟତନ, 1 ମିଟର ବ୍ୟାପିଥାଏ ସେ ସୀମା ମଧ୍ୟରେ ଯେ ଥାଏ। ସୁସ୍ଥ ଜନଙ୍କ ନାସା ଦେଇ କରୋନା ଭୂତାଣୁ ପଶଇ, ରୋଗୀକୁ ନିରୋଗର ପାଶ ଏକ ମାଧ୍ୟମ ଛିଙ୍କ କାଶ। ଦୁଇ ଉପାୟ ଅଛି ଆଉ, ରୋଗ ବଢ଼ାଏ ହାଉ ଯାଉ। ମୁହଁ ଆଖିକୁ ଆମ ହାତ ଅନେକ ଥର ଆତ ଜାତ। ଖଟ ଚୌକି ଖାତା ବହି ଏମିତି କେତେ ଚିଜ ଛୁଇଁ, ରୋଗୀର ହାତ ଯାଏ ଯହିଁ, ଭୂତାଣୁ ଯାଏ ସେଠି ରହି। ନିରୋଗ ହାତ ସେଠି ଛୁଏଁ, ଭୂତାଣୁ ହାତେ ଲାଖିଯାଏ। ଅଭ୍ୟାସ ବଳେ ସୁସ୍ଥ ହାତ ମୁହଁରେ ଲାଗଇ ବହୁତ, ତହୁଁ ଭୂତାଣୁ ନାକ ଦେଇ ନିରୋଗ ଶରୀରେ ପଶଇ। ରୋଗୀ ନିରୋଗ ପାଖେ ବସି ହୁଅନ୍ତି ଯେବେ ହସ ଖୁସି, ଏ ସ୍ପର୍ଶ ରୋଗ ସଂକ୍ରମଣ କୋଭି ରୋଗଟି ବ୍ୟାପେ ଜାଣ। କୋଭି ରୋଗୀର ସେବା ବେଳେ ଡେଇଁବ ସତର୍କ ନହେଲେ, ଏ ରୋଗ ଡାକ୍ତରଖାନାରେ ଡାକ୍ତର ଜନତା ଭିତରେ। ସ୍ୱାସ୍ଥ୍ୟ ସେବକ ସାବଧାନ ହେଲେ ରୋକିବ ସଂକ୍ରମଣ। ଆଖି ନାକ ବା ପାଟି ଦେଇ କରୋନା ଭୂତାଣୁ ପଶଇ, ରକ୍ତରେ ସାରା ଦେହ ଯାକ ବୁଲନ୍ତି ଭୂତାଣୁ ଅନେକ। ଇତି ଏ ପ୍ରଥମ ଅଧ୍ୟାୟ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏଇ ରୋଗର ଲକ୍ଷଣ କେମିତି ପ୍ରକାଶିତ ହୁଏ, କେତେ ଦିନ ପ୍ରକାଶ ହେବାକୁ ସମୟ ଲାଗେ, ସେ ବିଷୟରେ ବୁଝିବା।